ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସକାଳ 10ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। କ୍ୟାବିନେଟ୍ରେ ଚୁଡ଼ା, ମୁଢ଼ି ଓ ଖଇ ଉପରେ ଜିଏସ୍ଟି ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଚୁଡ଼ା, ମୁଢ଼ି ଓ ଖଇ ଉପରେ ଜିଏସ୍ଟି ନେଇ ପ୍ରବଳ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହା ଓଡ଼ିଶା ଲୋକଙ୍କ ନିତ୍ୟଦିନ ଖାଇବା ହୋଇଥିବାରୁ ଏହାକୁ ନେଇ ଅସନ୍ତୋଷ ଲାଗି ରହିଛି। ତେବେ ଏହାରି ଉପରେ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇପାରେ। ଜିଏସ୍ଟି କାଉନସିଲର 36ତମ ବୈଠକରେ କିଛି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ 5% ଜିଏସ୍ଟି ଲାଗୁ ନେଇ ନିଷ୍ପତ୍ତି ହୋଇଥିଲା। ଚୁଡ଼ା, ମୁଢ଼ି, କ୍ଷୀର ଆଦି ଉପରେ 5% ଜିଏସ୍ଟିକୁ ବିରୋଧ ହେଉଛି। ସେଭଳି ଜଳସମ୍ପଦ ବିଭାଗ ମେଗା ପାନୀୟ ଜଳ ସମେତ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଭର୍ଚୁଆଲ ମୋଡ୍ରେ ବୈଠକ ହେବ। ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଭିସିରେ ଯୋଡ଼ି ହେବେ। ମନ୍ତ୍ରୀମାନେ ନିଜ ଅଫିସ କିମ୍ବା ଲୋକସେବା ଭବନରୁ ଭିସିରେ ଯୋଡ଼ି ହେବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ରହୁଛି। ଫୋକସ୍ରେ କ'ଣ କ'ଣ ରହିବ, ବିସ୍ତୃତ ଭାବରେ କ'ଣ ସୂଚନା ଆସିପାରୁଛି ଏନେଇ?
ଦେଖନ୍ତୁ, ଆଜି ଦିନ 10ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏ ବୈଠକରେ ଯଦି ଆପଣ ଦେଖିବେ ଏଜେଣ୍ଡା, ଯୋଉ କିଛି ଏଜେଣ୍ଡା ଆସିବ, ତା ଭିତରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଜିଏସଟି ସମ୍ପର୍କିତ ଏକ ଏଜେଣ୍ଡା ରହିଛି। ତା ସହିତ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଆଜି କିଛି କ୍ୟାବିନେଟରେ ମୋହର ଲାଗିପାରେ, ମେଗା ପାଇପ୍ ୱାଟର ପ୍ରୋଜେକ୍ଟ। ତା ସହିତ ୱାଟର ରିସୋର୍ସ ଡିପାର୍ଟମେଣ୍ଟର କିଛି ବଡ ପ୍ରକଳ୍ପ ଉପରେ ମଧ୍ୟ ଆଜି ଯୋଉ କ୍ୟାବିନେଟ ବୈଠକ ବସୁଛି ସେଥିରେ ମଧ୍ୟ ମୋହର ଲାଗିପାରେ। କିନ୍ତୁ ଜିଏସଟି ସମ୍ପର୍କିତ ଯୋଉ ଏଜେଣ୍ଡାଟି ରହିଛି, ଯଦି ଆପଣ ଦେଖିବେ ଏବେ ନିକଟରେ ଜିଏସଟି କାଉନସିଲରେ ଯୋଉ ନିଷ୍ପତ୍ତି ହେଇଛି, ଚୁଡ଼ା, ମୁଢି ଏଇସବୁ ସାମଗ୍ରୀ ଉପରେ ଯୋଉ 5% ଲାଗିଛି ଜିଏସଟି, ତାକୁ ନେଇକି ଆପଣ ଦେଖିବେ ଓଡ଼ିଶାରେ ଜନ ଅସନ୍ତୋଷ ବଢୁଛି। ଆଉ ଗତକାଲି ବିଧାନସଭାରେ ମଧ୍ୟ କଂଗ୍ରେସ ବିଧାୟକମାନେ ପ୍ରସଙ୍ଗ ଉଠେଇକି ପ୍ରଶ୍ନକାଳରେ ଉଠେଇଥିଲେ, ଜିରୋ ଆୱାର ଉଠେଇଥିଲେ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ହୋହାଲ୍ଲା କରିଥିଲେ, ଗୃହ ମୁଲତବୀ ହେଇଥିଲା। ଆଉ ଶାସକ ଦଳର ମଧ୍ୟ ବିଧାୟକ ମଧ୍ୟ ଏ ପ୍ରସଙ୍ଗ ଉଠେଇକି ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ଚାହିଁଥିଲେ। ତେଣୁ ଶେଷରେ ଆପଣ ଦେଖିବେ ଅପରାହ୍ନ ଅଧିବେଶନରେ ମଧ୍ୟ ଏ ପ୍ରସଙ୍ଗ ଉଠେଇଥିଲେ କଂଗ୍ରେସ ବିଧାୟକ। ତେଣୁ ବାଚସ୍ପତି ଶେଷରେ ଗୋଟେ ପରାମର୍ଶ ରଖିଥିଲେ ଅର୍ଥମନ୍ତ୍ରୀଙ୍କି ଯେ ଏ ସମ୍ପର୍କରେ ଜିଏସଟି କାଉନସିଲ ପରିଷଦକୁ ଗୋଟେ ଚିଠି ଲେଖିବା ପାଇଁ। ତେଣୁ ଆଜି ଯେତେବେଳେ କ୍ୟାବିନେଟ ବୈଠକ ବସୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ, ଆଉ ଚୁଡ଼ା ମୁଢି ଗୋଟେ ନିତ୍ୟ ବ୍ୟବହାର ମାନେ ଖାଇବା ଜିନିଷ ହଉଛି ଓଡ଼ିଶାବାସୀଙ୍କର। ତେଣୁ ତା ଉପରେ ଯେତେବେଳେ ଜିଏସଟି ଲାଗିଛି, ଇଏ ଗୋଟେ ସାଧାରଣରେ ଗୋଟେ ଅସନ୍ତୋଷ ବୃଦ୍ଧି ପାଉଛି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଯେତେବେଳେ ବୈଠକ ବସୁଛି, ହୁଏତ ଏ ସମ୍ପର୍କରେ କିଛି ଗୋଟେ ବଡ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଯୋଉ କ୍ୟାବିନେଟ ବସୁଛି ସେଥିରେ ମୋହର ଲାଗିପାରେ ଯେ କି ଯେହେତୁ ବର୍ତ୍ତମାନ 5% ଏଥିରେ ଲାଗିଛି, ଜିଏସଟି ଲାଗିଛି, ତେଣୁ ଆକୁ ନେଇକି ଅସନ୍ତୋଷ ହଉଛି। ତେଣୁ ସେ ସମ୍ପର୍କରେ କିଛି ବଡ ନିଷ୍ପତ୍ତି ଆଜି କ୍ୟାବିନେଟରେ ନିଆଯାଇପାରେ। ଦ୍ୱିତୀୟ କଥା, ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଆପଣ ଜାଣିଛନ୍ତି, ଡିଏମଏଫ ଫଣ୍ଡ କଥା କୁହନ୍ତୁ, ଓମ୍ବାଡସି ଫଣ୍ଡ କଥା କୁହନ୍ତୁ, ସେଥିରେ ଅନେକ ଜିଲ୍ଲାରେ ମଧ୍ୟ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ କରାଯାଇଛି। ଆଜି ମଧ୍ୟ ଯୋଉ କ୍ୟାବିନେଟ ବୈଠକ ବସୁଛି ସେଥିରେ ମଧ୍ୟ କିଛି ନିଷ୍ପତ୍ତି ନିଆଯାଇପାରେ। ସେଇଭଳି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯଦି ଆପଣ ଦେଖିବେ, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଅନେକ ଯୋଉ ମେଗା ପ୍ରୋଜେକ୍ଟ ରହିଛି ତାକୁ ମଧ୍ୟ ପୂର୍ବରୁ ନିଷ୍ପତ୍ତି ହେଇଥିଲା। ଆଜି ସେଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଜଳସମ୍ପଦ ବିଭାଗର। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଚୁଡ଼ା ମୁଢିକୁ ନେଇକି ଅସନ୍ତୋଷ ଗୃହ ବାହାରେ ଗୃହ ଭିତରେ ମଧ୍ୟ ଅସନ୍ତୋଷ ରହିଛି, ତେଣୁ ସେ ସମ୍ପର୍କରେ ଯଦି ଆପଣ ଦେଖିବେ ଜିଏସଟି ସମ୍ପର୍କିତ ଏଜେଣ୍ଡା ରହିଛି ଆଜି କ୍ୟାବିନେଟରେ, ହୁଏତ ଚୁଡ଼ା ମୁଢି ପ୍ରସଙ୍ଗକୁ ଆଜି କ୍ୟାବିନେଟ ବୈଠକରେ ଆଲୋଚନା ହେଇପାରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ।
ବିଲକୁଲ, ନିହାତି ଭାବରେ ୟା ଉପରେ ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ ଥିଲେ, ବିସ୍ତୃତ ସୂଚନା ଆମକୁ ଦଉଥିଲେ।